ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ମୋ ଆଗରେ ଯେ ତ ବସିଛନ୍ତି ତ୍ରିଲୋଚନ ଭାଇ ଆଉ ମୀରା, ଆଉ ତାଙ୍କୁ ଆପଣମାନେ ସବୁ ଚିହ୍ନିଥିବେ। ବହୁତ ହାତ ମେଳ ଭକ୍ତ ମେଳ ତ କରନ୍ତି। ବିଶେଷ କରି ମୀରା ଭକ୍ତ ମେଳ କରେ ପ୍ରାୟତଃ। କେତେଟା ମେଳ ହେଲାଣି?
10 ଗଲା।
10ଟି ମେଳ ସରିଲାଣି। ହଁ।
10 ଗଲା।
ମାନେ କେତେ ମେଳ କରିବ ଏମିତି?
ଏମିତି ଯେଉଁଠି ମୋତେ ଅସୁବିଧା ହେବ, ମୁଁ ପାରିବିନି, ସେଇଠି ରଖିବି।
ହଁ, ମାନେ ମେଳ କରି ଚାଲିଛୁ।
ଚାଲିଛି।
ତୁ ତ ଝିଅ ଭଳି, ଆଉ ଝିଅ ବି ଦୀକ୍ଷା ବି ନେଇଛି ମୋ ଠାରୁ, ପୂର୍ଣ୍ଣ ଦୀକ୍ଷା ନେଇଛି। ଗୋଟେ କଥା ବୁଝିବାକୁ ଚାହୁଁଛି ତୋ ପାଖରେ, ମୋ ପାଖରୁ ଦୀକ୍ଷା ନେଲା ପରେ ମେଳ ଆରମ୍ଭ କରିଛୁ ନା ତା ପୂର୍ବରୁ କରିଛୁ?
ତା ପୂର୍ବରୁ କରିଥିଲି।
ତା ପୂର୍ବରୁ କେଉଁଠି ମେଳ କରିଛୁ?
କରିଥିଲି ଗୋଟେ ଦେକୁରିରେ। ଆମେ ତ୍ରିଲୋଚନ ମଉସା ମୁଁ ଥିଲୁ ପ୍ରଥମ, ତାପରେ ସେକେଣ୍ଡ ଆସିଲି ରତ୍ନ ଯେଉଁ ବଟ, ଥାର୍ଡ଼ ଆସିଲି ବିଦୁର ଆଶ୍ରମ। ବିଦୁର ଆଶ୍ରମ ପରେ ଏ ସ୍ଥାନକୁ ଆସିଥିଲି, ତୃତୀୟ ମେଳି ପରେ ଏ ସ୍ଥାନକୁ ଆସିଥିଲି।
ଯେତେବେଳେ ତୃତୀୟ ମେଳ କରୁଥିଲୁ, ସେତେବେଳେ ତୋର କେଉଁ ଜ୍ଞାନକୁ ନେଇ କରୁଥିଲୁ?
ଦ୍ୱିତୀୟ ମେଳିରେ ବି ମୋର ତତ୍ତ୍ୱ ଥିଲା। ତୃତୀୟ ମେଳିରେ ତତ୍ତ୍ୱ ଥିଲା। ତୃତୀୟ ମେଳିକି ଯିବା ପୂର୍ବରୁ ତତ୍ତ୍ୱକୁ ପିଣ୍ଡ, ଶିବକଳ୍ପର ପିଣ୍ଡ ତତ୍ତ୍ୱ ଯେତେବେଳେ ମୁଁ ନେଲି, ସେତେବେଳେ ମୁଁ ଯେତେବେଳେ ବହୁ ବର୍ଷ ପରେ ଏହାର ଅର୍ଥ କ'ଣ ଜାଣିବାକୁ ଚାହିଁଲି, ପ୍ରାର୍ଥନା ଚ୍ୟାନେଲର ଯେଉଁ ଗବେଷକ ପ୍ରବଚକ ସାଜୁଛନ୍ତି ତାଙ୍କୁ ହିଁ ପ୍ରଥମେ ଯେତେବେଳେ ପ୍ରଶ୍ନ କରିଥିଲି ଯେ ଏହାର ଉତ୍ତର କ'ଣ ହେଇପାରେ, କିନ୍ତୁ ତାଙ୍କଠାରୁ ଯଥାର୍ଥ ଉତ୍ତର ପାଇନଥିଲି। କିନ୍ତୁ ଗୋଟେ ଏପିସୋଡ଼ରେ ମୁଁ ଦେଖିଥିଲି ଯେ କଳ୍ପତରୁ ବାବାଙ୍କର ମୁଁ ଯେଉଁଟା ପ୍ରଶ୍ନ ଚାହୁଁଥିଲି, ସେ ପ୍ରଶ୍ନଟା ସିଏ ତାକୁ ଆନ୍ସର୍ ଦେଉଛନ୍ତି। ଯେତେବେଳେ ସିଏ ଚାହିଁଲେ, ତେଣୁ ମୁଁ ନିଜର ମାନେ ମୋ ନିଜ ଭିତରୁ ମାନେ ପ୍ରଶ୍ନ ଉଠିଲା, ଏଇ ପ୍ରଶ୍ନ ମୁଁ ଯଦି ଉପସ୍ଥାପିତ କଳ୍ପତରୁ ବାବାଙ୍କୁ କରିବି, ତାହେଲେ ମୁଁ ଠିକ୍ ଆନ୍ସର୍ ପାଇବି। ସେତେବେଳେ ମୋର ତୃତୀୟ ମେଳି ଥିଲା। ତେଣୁ ତୃତୀୟ ମେଳିରେ ମୁଁ ପ୍ରଶ୍ନ ପଚାରିଥିଲି, ପୁରା ଡାଇରେକ୍ଟ ଆସିଥିଲି ଏବଂ ଆସିକି ସେତେବେଳକୁ ମୁଁ ପଳାଇ ଯାଇଥିଲି। ସେ ମୋତେ ଜାଣିନଥିଲେ ଆଉ, କିନ୍ତୁ ମୁଁ ଆସିକି ଯାଇଥିଲି, ସେ ମୋତେ ଜାଣିନଥିଲେ, କିନ୍ତୁ ଫୋନ୍ ନମ୍ବରଟା ନେଇକି ପଳାଇ ଯାଇଥିଲି। ତେଣୁ ଫୋନ୍ରେ ପଚାରିଲି ଯେ ମୋତେ ଏଇଟା ଅର୍ଥ କ'ଣ ମୁଁ ଜାଣିବାକୁ ଚାହୁଁଛି, ଟିକେ କହିଦିଅନ୍ତୁ। ସିଏ ଯେତେବେଳେ କହିଦେଲେ, ଯେମିତି ଅଭିରାମ ପରମହଂସ କହିଛନ୍ତି ଯେ ଗୁରୁଦେବେ ଗୋଟିଏ, ଶିଷ୍ୟ କରିବ କୋଟିଏ, ସେଇ ପ୍ରସଙ୍ଗରେ ବା ସେଇ ନ୍ୟାୟରେ ଯେତେବେଳେ ସେ ଟିକେ କହିଥିଲେ ଯେ ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ନେଇ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ତା ମଧ୍ୟେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ ଥିଲେ ସମୁଦ୍ର ଲଙ୍ଘିବ କୂଳ। ତେଣୁ ମୁଁ ସେତେବେଳେ ସମୁଦ୍ର ଲଙ୍ଘିବ, ଯେଉଁ ହନୁମାନ ତାର ମନ୍ତ୍ର ନେଇ ସମୁଦ୍ର ଲଙ୍ଘିଥିଲା ବା 7 ସହସ୍ରାଧାରକୁ ନେଇଥିଲା, ତେଣୁ ମୁଁ ତାର କିଛି ଜାଣେନି। ରବି ସୋମ କ'ଣ ମୋତେ କିଛି ଜଣା ନଥିଲା। କେବଳ ମୁଁ ପ୍ରାଣାୟାମ ସୂତ୍ରରେ ସେତେବେଳେ ଥିଲି। ଯେତେବେଳେ ସେ କହିଦେଲେ, ମୋ ଭିତରେ ଯେମିତି ଗୋଟେ ଅଦ୍ଭୁତ ଜ୍ଞାନର ସଞ୍ଚାରିତ ହେଲା। ତ ତାପରେ ମୁଁ ସେଇଠୁ ଇଚ୍ଛା କଲି। ସେ ମୋତେ ବୁଝେଇ ଦେଇଥିଲେ ଯେ ବୁଝେଇ ଦେଇଥିଲେ ଏଇଟା ହେଉଛି ଏଇଟା, ସେଇଟା ମୁଁ ପରିପ୍ରକାଶ କରିଥିଲି ସେଠି। ଯେତେବେଳେ ପରିପ୍ରକାଶ କରିଥିଲି, ଯେମିତିକି ଅଦ୍ଭୁତ ଗୋଟେ ଜ୍ଞାନର ସଞ୍ଚାରିତ ହେଇଥିଲା, ଯେଉଁ ଜ୍ଞାନ ଯେ ମଣିଷକୁ ମୁକ୍ତି ପସରାର, ତାର ଅର୍ଥ ହେଉଛି ଯେ ସବୁବେଳେ ତ ମୋକ୍ଷ ମାର୍ଗର ଅର୍ଥ ଆମର ଦର୍ଶେଇଛନ୍ତି ଯେ ମାଟିଗଦା ଗୋସ୍ୱାମୀ। ସେଇ ମାଟିଗଦା ଗୋସ୍ୱାମୀଙ୍କର ମାଧ୍ୟମ ହେଇ ଯେତେବେଳେ ମୁଁ ତାଙ୍କୁ ଗୁରୁ ରୂପେ ପାଥେୟ କରିଥିଲି, ସେଇଦିନ ଠାରୁ ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟଲି। ଯେତେବେଳେ ଡାଇରେକ୍ଟ ଆସି ଗୁରୁ କଲି, ତା ପୂର୍ବରୁ ତ ସେ ଯେତେବେଳେ କହିଦେଇଥିଲେ, ଗୋଟେ ଅଦ୍ଭୁତ ଶିହରଣ ଖେଳି ଯାଇଥିଲା, ଯେଉଁଟାକି ମୋତେ ଅଶେଷ ଜ୍ଞାନର ଖୋରାକ ଦେଇଥିଲା ସେଇ ଶବ୍ଦ ଗୁଡ଼ିକ। ତେଣୁ ସେଇ ଶବ୍ଦ ଗୁଡ଼ିକର ଅର୍ଥ ଥିଲା ଯେଉଁ ମାନେ 50 ଅକ୍ଷରକୁ ଧରିକି କେଉଁ ଶବ୍ଦ କେଉଁଠି ବସେଇବ, ଅଣାକ୍ଷର ଏକାକ୍ଷର ତାର ଥିଲା, ସେ କେଉଁ ଶବ୍ଦ କେଉଁଠି ବସେଇବ, ଏକାକ୍ଷର କିଏ, ଅଣାକ୍ଷର କିଏ, କେଉଁ ଶବ୍ଦ କେଉଁଠି ବସେଇ ବାର ପବନକୁ ସ୍ଥିର କରି କେମିତି ସ୍ଥିର କରିବ, ଅଣାକ୍ଷର ଅହଂଭାବକୁ କାଟି କେମିତି କ'ଣ ବାର ପବନକୁ ସ୍ଥିର କରି ତେଣୁ 13କୁ ଯିବ। ସେଇଟା ଯେତେବେଳେ ସୂତ୍ରଟା ପାଇଗଲି, ତାର ଅର୍ଥ ଥିଲା ମଣିଷ ସେ କର୍ମ କଲେ ମୋକ୍ଷ ତ ଲାଭ କରେ। ତେଣୁ ଯଦି ମୋକ୍ଷତ୍ୱ ଲାଭ କରେ, ଆମର ଏଇ ଜିନିଷଟା ମୁଁ ଯେତେବେଳେ ଧାରଣ କଲି, ମୋ ମନରେ ଗୋଟେ ପ୍ରଶ୍ନଟେ ଉଙ୍କି ମାରିଲା ଯେ ଯଦି ଏହା କରିବା ଦ୍ୱାରା ଯେ ମଣିଷ ମୋକ୍ଷତ୍ୱ ପାଏ ବା ମୋକ୍ଷ ମାର୍ଗକୁ ଯାଏ, ତାହେଲେ ତ ସମାଜକୁ ଆମେ ଏଇ ଜିନିଷ ମାଧ୍ୟମରେ ବା ଏଇ ଶବ୍ଦ ମାଧ୍ୟମରେ ପରିବର୍ତ୍ତନ କିଛି କରିପାରିବା, ସମାଜକୁ ସଚେତନ କରିପାରିବା। ଯଦି ମୋକ୍ଷ କିଛି ବି ଅଛନ୍ତି, ପବନକୁ ଧାରଣ କରି ବଞ୍ଚିବା, ପବନକୁ ଧାରଣ କରି ତେଣୁ ବଞ୍ଚିବାକୁ ହେଲେ ଆମକୁ ଏ ଶବ୍ଦ ଗୁଡ଼ିକ ନିହାତି ଦରକାର। ତେଣୁ କଳ୍ପତରୁ ବାବାଙ୍କର ଏ ଜିନିଷ ସବୁ ଥିଲା ଯେ ବୁଝିବା କଥା ବୁଝିବ। ତେଣୁ ସବୁଗୁଡ଼ାକ ଥିଲା ପବନ ସୂତ୍ର, ଅଣ ସାଧନା ସୂତ୍ର, ସାଧନା ସୂତ୍ର 42 ଚାବି କେମିତି ପକାଇବା ଏବଂ ତାରକ ଦଣ୍ଡକ କୁଣ୍ଡଳୀ, ମୁଁ ତାର ଅର୍ଥ କହୁନି, କିନ୍ତୁ ତାର ସବୁ ଗୁଡ଼ାକ ଯେମିତି ସମାଜକୁ ସଚେତନ ବାର୍ତ୍ତା ଦେବା ଏବଂ ସମାଜକୁ ଶିକ୍ଷା ଦେବା ଯେ କେମିତି କ'ଣ ତୁମେ ମୋକ୍ଷତ୍ୱ ପଥକୁ ଧର ଏବଂ ମୋକ୍ଷ ପାଅ, ସେ ଥିଲା। ତେଣୁ ତାପରେ ମୁଁ ଆସିଲି ଭଲ ଭାବରେ ଜାଣିବା ପାଇଁ ଏଗୁଡ଼ାକ। ଚତୁର୍ଥ ମେଳି ମୋର ଥିଲା କାଳିଆବୋଦା କଟକ। ତେଣୁ ଚତୁର୍ଥ ମେଳି ହେବାକୁ ଯାଉଛି। ତେଣୁ ତା ଆଗରୁ ମୁଁ ସେ ଅଣାକ୍ଷର କ'ଣ, ଏକାକ୍ଷର କ'ଣ, କେଉଁ ସୂତ୍ର ଧରି କେମିତି କଟା ହେବ, ତେଣୁ ସେ ତାକୁ ଧରିକି ମୁଁ କାଳିଆବୋଦାରେ, ମାନେ ଯିଏକି ମୋର ଗୁରୁ ହେଲେ ସେଇଦିନ ଠାରୁ ଯେଉଁଦିନ ମୁଁ ସେ ତତ୍ତ୍ୱ ନେଲି, ତେଣୁ ଯେଉଁଦିନ ମୁଁ ତତ୍ତ୍ୱ ନେଲି ସେହିଦିନ ଠାରୁ ମୁଁ ଯେତେବେଳେ କାଳିଆବୋଦାରେ ଚତୁର୍ଥ ମେଳି କରେ କଟକରେ, ସେଦିନ ସମସ୍ତଙ୍କର ପାଟି ବୋଧହୁଏ ବନ୍ଦ ହେଇଯାଇଥିଲା, କେହି କହିପାରିନଥିଲେ। 2 3 ଜଣ କହିଥିଲେ ଯଦିଚ, କିନ୍ତୁ କେଉଁ ଶବ୍ଦକୁ କେଉଁଠି ବସେଇ ପାରିନଥିଲେ, କହିଥିଲେ ଏବଂ ସମସ୍ତେ ସେଠି ହା ହୁଲା କରିଥିଲେ, ଆମ ମୁଣ୍ଡ ବିନ୍ଧୁଛି, ଆମେ କହିପାରୁନୁ। ଅନ୍ୟ ପ୍ରସଙ୍ଗକୁ ଯାଇଥିଲେ, କିନ୍ତୁ ଅଣାକ୍ଷର ଏକାକ୍ଷର ସେଇଟା ଥିଲା ମୋର ଗୁରୁଙ୍କର ଅବଦାନ, ଯେ ଗୁରୁଙ୍କର ଶକ୍ତି।
ଠିକ୍ ଅଛି, ବହୁତ ବହୁତ ଭଲ କଥା। ଭଞ୍ଜଭାଇ ଦିଅ। ଭଞ୍ଜଭାଇ, କଥା ହେଉଛି ତମେ ବି ଶିଷ୍ୟତ୍ୱ ନେଇଛ, ପୂର୍ଣ୍ଣ ପୂର୍ଣ୍ଣ ତତ୍ତ୍ୱ ବି ଅନୁଭବ କରିଛ। ଯେ ପୂର୍ଣ୍ଣ ତତ୍ତ୍ୱ ଅନୁଭବ କଲା ପରେ ତମେ ମେଳିକି ଯେଉଁ ଯାଉଛ, ପୂର୍ବରୁ ଯାଉଥିଲ, ଏବେ ବି ଯାଉଛ, ଏଇ ଉଦ୍ଦେଶ୍ୟ କ'ଣ ରହିଛି ସେ ମେଳିକି ଯିବା?
ଜୟ ଶ୍ରୀରାମ।
ହଁ।
ଜୟ ଗୁରୁଦେବ।
ଭକ୍ତ ମେଳାକୁ ଯିବାର ଉଦ୍ଦେଶ୍ୟ କ'ଣ ବା ତମେ ତା ଦେହରୁ ମିଳୁଛି କ'ଣ?
ଯିଏ ନେଇ ସେ ଡାକିଦେବ, ମୁଁ ଭକ୍ତ ମେଳିକି ଚାଲିଯିବି, ତା ମାନେ କିଛି ନାହିଁ। ମୁଁ ଯିବି ନାହିଁ। କାହିଁକି? ମୁଁ ପାଇଛି ସଦ୍ଗୁରୁ। ମୁଁ ସଦ୍ଗୁରୁଙ୍କ କଥା ଅନୁସାରେ ଯେଉଁଠି ଯାହା କାର୍ଯ୍ୟ କରିବି ନା, ମୋ ମନକୁ ଚାଲିଯିବି, ଜଣେ ଭକ୍ତ ମେଳି କରିବ। କିନ୍ତୁ ଏ ପିଲାଟି ଇଏ ଅଚାନକ ଆସିକି ମୋ ପାଖରେ ତତ୍ତ୍ୱ ନେଲା। ମୁଁ ସେତେବେଳେ କହିଥିଲି ମୋର ଗୁରୁ ଅଛନ୍ତି, କିନ୍ତୁ ମୁଁ ତାକୁ ଅଂଶଧାରା ବାଇତତ୍ତ୍ୱ ଦେଲା ପରେ ଆପଣଙ୍କ ନାଁ ଯେତେବେଳେ କହିଥିଲି, ସେ ଆସିକି ଏଠି ପହଞ୍ଚିକି ଆପଣ ମୋତେ ଫୋନ୍ କଲେ, ଏ ପିଲାଟି ଆହୁରି ବାଗେଇ ଦେଲେ। ସେ ବାଗେଇ ଦେଲା ପରେ ସେ ଯେତେବେଳେ ଫୋନ୍ କରି ମୋତେ କହିଲେ ପ୍ରଥମ ମେଳି ହରିହାଟ ପଡ଼ିଆରେ, ମୁଁ ଯିବାକୁ କୁନ୍ଥୁ କୁନ୍ଥୁ ହେଉଥିଲି, ରାଜି ହେଉନଥିଲି। କିନ୍ତୁ ସେ କହିଲା, ମୁଁ ଆପଣଙ୍କ ମୋ ଶିଷ୍ୟ, ଆପଣ
ହରିହାଟ ପଡ଼ିଆକୁ ଯାଇଛି, ମେଳି କରିଛି।
ମୁଁ ଆପଣ ଶିଷ୍ୟ, ଆପଣ ଯିବେନି କାହିଁକି? ମୁଁ ସେଠୁ କ'ଣ କଲି, ଛୁଆଟା ଏତେ ବାଟ ଆଗେଇ ଗଲାଣି, ମୁଁ ସେଠୁ ଯାଇ ପହଞ୍ଚିଲି। ବହୁତ ସାଧୁ ଡକେଇଥିଲା, ପାରାଦ୍ୱୀପରୁ ଯାଜପୁର ପର୍ଯ୍ୟନ୍ତ ଆସିଥିଲେ, ସମସ୍ତେ ବସିଥିଲେ। ହରିହର ବାବାଙ୍କୁ ସଭାପତିତ୍ୱ କଲେ, ମୁଁ ବି ଥାଏ। ଆମର ସିଦ୍ଧଗିରି ବିଶ୍ୱନାଥ ବାବା ଆସିଥିଲେ। ବିଶ୍ୱନାଥ ବାବା ଆଗରୁ ଜାଣିଲେଣି, କହିଲେ ଆଉ ଭଞ୍ଜଭାଇ କେହି ତ ମନା କରୁଛନ୍ତି, କିଛି କହିବେ ନାହିଁ, ଆଉ ତୁମେ କିଛି କୁହ, ମୁଁ କିଛି କହେ, ବିଦା ହେଇଯିବା। ଆଉ ଏ ଯେଉଁ ସାଧୁମାନେ ଆସନ୍ତି, ଏମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥାଏ, ଗୋଟେ ମେଳି ହେଉଛି ମାନେ ଏ ବି ମୋର ଦେଖିବାରେ ଭଲ ଲାଗିଲା। ତାପରେ ଏ ପିଲାଟି ଇଏ ଯେଉଁ ତତ୍ତ୍ୱଟା ବଖାଣ କରେ, ତତ୍ତ୍ୱକୁ ସମସ୍ତେ ଧରିଲେ, ଚାହିଁଲେ, କହିଲେ ଠିକ୍ ତତ୍ତ୍ୱ କହୁଛି। ମୁଁ ନିଜକୁ ଭଲ ମନେ କଲି, ଯାହା ହଉ ଆଉ ଏ ପିଲାଟି ତତ୍ତ୍ୱ ଦେଲା ପରେ ଇଏ ଠିକ୍ ମୋ ଗୁରୁଙ୍କର ବି ଲାଇନ୍ ପାଠ କହୁଛି, ଆଉ ଠିକ୍ ତତ୍ତ୍ୱଟାକୁ କରୁଛି। ବୋଧେ ମାଆଙ୍କର କୃପା ଇଏ, ଆ ଦେହରେ ଏଭଳି ଶକ୍ତି ଅଛି କି ଇଏ ସ୍ଥାନେ ସ୍ଥାନେ ଭକ୍ତ ମେଳି ହେବ, ଯେଉଁ ଲେଖା ଥିଲା ମାଳିକା ଅନୁସାରେ ଏଇ ପିଲାଟି ଭକ୍ତ ମେଳି କରିବ, କରୁଛି। ଆଉ ମୁଁ ଏଇ ଅନୁସାରେ 2 3 ଥର ଆଜ୍ଞା ଯାଇଛି।
ହଁ, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେବ ଯେ ଯଦି ଭକ୍ତ ମେଳ କରୁଛ, ଗୋଟିଏ କଥା ମୁଁ ଉପଦେଶ ଦେଉଛି ଯେ ତମେ ବଡ଼ ବଡ଼ ସାଧୁଙ୍କୁ ଡାକ, ତାଙ୍କୁ ମାନ୍ୟ କର ବା ପ୍ରଣାମ କର, ସବୁ ଠିକ୍ଠାକ୍, କିନ୍ତୁ ସବୁବେଳେ ଗୋଟିଏ କଥାକୁ ମନେ ରଖ ଯେ ଆମେ କୌଣସି ବହିକି ନେଇକି ଆଲୋଚନା କରିବା ନାହିଁ, କେବଳ ଆମ ଭିତର ପାଠଟା ଆଲୋଚନା ହେବ ବା ସେଇ ଅନୁଭବ କାହାର ଥିବ ସେଇ ସାଧୁ ମାନେ କହିବେ।
ଆଜ୍ଞା।
ଧର ମୁଁ କହିବି ନାହିଁ ଅଚ୍ୟୁତାନନ୍ଦ ଅମୁକ ପୃଷ୍ଠାରେ ଅମୁକ ଲେଖିଛି, ତ ଅଚ୍ୟୁତାନନ୍ଦ ମହାଶୟ କି ଅମୁକ ହରିଦାସ ଲେଖିଛନ୍ତି, କିନ୍ତୁ ତମେ କ'ଣ ଜାଣିଛ କୁହ। ବହି ବନ୍ଦ ହଉ, ବହିଟା ରହୁ, ବହି ପରେ ଖେଳେଇବା, ଆଗେ ତମ ପାଠ ପଢ଼, କ'ଣ ଜାଣିଛ ସେଇ ପାଠଟା ଆବଶ୍ୟକ ଅଛି, ସେଇଟା ହେଉଛି ଅନୁଭବ ପାଠ। ତେଣୁ ତୁମେ ଅନୁଭବ ପାଠଟାକୁ ବିଶେଷ ଭାବରେ ଦୃଷ୍ଟିରେ ରଖିକି ମେଳ କଲେ ବହୁତ ଭଲ ହେବ। ଏମିତି ତ ମେଳ ହେଉଛି, ବହିକି ନେଇକି ହେଉଛି, ମୁଁ ଦେଖୁନି ଯେ ବହିର ଉଦାହରଣ ଦିଆହେଉଛି ଅମୁକ ଦମୁକ, କିନ୍ତୁ ନିଜ ପାଠଟା କାହିଁ, ଯେଉଁଟାକି ସ୍ୱଧର୍ମ, ମୋ ଭିତରେ ଯେଉଁ ଧର୍ମଟା ଅଛି ମୁଁ କେଉଁଠି ଶୁଣିବି ନାହିଁ, ମୋ ଭିତର ଧର୍ମ, ମୋ ଭିତର ପାଠଟା ପଢ଼ିବି। ସେ ଭିତର ପାଠଟାକୁ କ'ଣ ଜାଣିଛନ୍ତି, ଅନୁଭବ କରୁଛନ୍ତି, ସେମାନେ କହିବା ଦରକାର, ଆଉ ତୁମମାନେ ବି ସେଇଟାକୁ ଅନୁଭବଟା କହିବା ଦରକାର। ବିଶେଷ ଭାବରେ ବହିକି ଆଲୋଚନା କଲେ କ'ଣ ହେବ? ବହୁତ ଯୁକ୍ତି ହେବ। ସେ ଗୋଟେ କଥା କହିବ, ଅନୁଭବ ତ ସମାନ ଆସିବ। ସେ ଯେଉଁ ଅନୁଭବ ପାଠ ଟା କରିବା ଉଚିତ ବୋଲି ମୁଁ ଯାହା ଭାବୁଛି।
ଆଜ୍ଞା।
ନାଇଁ, ଆପଣମାନେ ବିଜ୍ଞ, କିନ୍ତୁ ବହି ରଖିଦିଅନ୍ତୁ, ବହିର ଉଦାହରଣ ସହିତ କିଛି ନାହିଁ। ଆପଣ ଆପଣଙ୍କର ପାଠ କୁହନ୍ତୁ, ନିଜ ପାଠଟା କୁହନ୍ତୁ। ସେ ପାଠଟା ନିଜ ଭିତରେ ଅନୁଭବ କଲେ ତ କହିବେ ନା ନାଇଁ?
ଆଜ୍ଞା।
ସେଇ ପାଠଟା ଆମର ଆବଶ୍ୟକ ଅଛି, ତମର ବି ଆବଶ୍ୟକ, ଆମର ଆବଶ୍ୟକ, ସମାଜକୁ ଆବଶ୍ୟକ ଅଛି। ବହି ତ ସମସ୍ତଙ୍କ ଘରେ ଘରେ ଅଛି, ଆଉ କ'ଣ?
ଆଜ୍ଞା।
ବହିକୁ ନେଇକି ବହୁତ କଥା ହେଇପାରୁଛି। ତୃତୀୟ କଥା ହେଉଛି, ମୁଁ ପ୍ରଶ୍ନ, ସର୍ଟ ପ୍ରଶ୍ନ ଯେ ମୀରା, ତ ଏଠୁ ତତ୍ତ୍ୱ ନେଲା ପରେ ଆଉ କିଛି ତତ୍ତ୍ୱ ତୋତେ କମି ରହୁଛି କି? ସିଧା ସିଧି କଥା ଯେ ମୁଁ ନାଇଁ ବାବା, ମୋର ଟିକେ କମି ରହୁଛି।
ସେ ତତ୍ତ୍ୱ, ଯେଉଁ ତତ୍ତ୍ୱ ଦିଆଯାଇଥିଲା, ତତ୍ତ୍ୱର କମତି ନଥିଲା, କିନ୍ତୁ ଆମେ ଯେଉଁ ଭକ୍ତମେଳିଟା ହେଲା, ସେ ଭକ୍ତମେଳିରେ ଅନୁଭବର ଜ୍ଞାନ, ଅନୁଭୂତିର ଜ୍ଞାନ, ତତ୍ତ୍ୱ ନେଇସାରିବା ପରେ ସେଠି ବହି ହେଉଛି ପର ବହି, ପର ବଚନ, ପର ଲେଖା, ତାକୁ ଧରିକି କରିବା ଅନୁଚିତ। ତେଣୁ ଏ ତତ୍ତ୍ୱରେ ଆସିଲା ନିଜ ଅନୁଭବର ଜ୍ଞାନ, ଅନୁଭୂତିର ଜ୍ଞାନ। ଯେଉଁ ଅନୁଭବ ଅନୁଭୂତିକୁ ମାନେ ଆମେ ଚେତାବନୀ ଦେଉଥିଲୁ ସବୁ ଯିଏ ବସିଥିଲେ ଯେ ଚେତାବନୀ, ତୁମେ ଅନୁଭବର ଜ୍ଞାନ ନିଜ ଦ୍ୱାରା ନିଜେ ଆରମ୍ଭ କର, ଯେ କି ନିଜ ଜ୍ଞାନକୁ ଆରମ୍ଭ କଲେ ନିଜେ ମୋକ୍ଷ ତ ଲାଭ କରିବ। ଇଏ ଜ୍ଞାନ ହେଉଛି ତତ୍ତ୍ୱ ଜ୍ଞାନ ମୋକ୍ଷ, କିନ୍ତୁ ମୋର ସେ ଜ୍ଞାନରେ କମତି ନଥିଲା, ତତ୍ତ୍ୱ ଜ୍ଞାନରେ କମତି। ଯେତିକି ତତ୍ତ୍ୱ ଜ୍ଞାନ ଆମର ଅକ୍ଷର ବସାଣ, ଯେତିକି ଆମର ଅମନପୁରକୁ ଯିବା କଥା, ଯେଉଁ ଅକ୍ଷର ବସେଇକି ଆମକୁ ମାନେ ଠିକ୍ ଭାବରେ ଦିଆଯାଇଛି, ସେଇଟା କମତି ନାହିଁ। କିନ୍ତୁ ଆମ ଉପରେ ସେଇଟା ନିର୍ଭର କରୁଛି ଆମେ କେତେ ଦୂର କରିପାରୁଛୁ। ଯଦି ନ କରିପାରିଲୁ, ସେଇଟା ଆମର କମତି, ହଁ, ଆମର ଦୁର୍ବଳତା, ଆମେ କରିପାରୁନୁ, ସେଇଟା ଗୁରୁଙ୍କର ଦୋଷ ନୁହେଁ। ତେଣୁ ଆମେ ଯଦି ଠିକ୍ ଭାବରେ ତାକୁ ଠିକ୍ ଭାବରେ କାର୍ଯ୍ୟକ୍ରମରେ ଲଗେଇ ପାରିଲୁ।
ଠିକ୍, ମୋ କହିବାର କଥା, ଆଉ ତୋତେ ଗୁରୁ କରିବାର ଇଚ୍ଛା ରହୁଛି କି?
ନା, ମୋର ଆଉ ଗୁରୁ କରିବାର ଇଚ୍ଛା ନାହିଁ। ଗୋଟେ ସତ କଥା କହିବାକୁ ଗଲେ ମୋର ବହିର ଯେଉଁ ଅଛି ଅର୍ଥଟା ବୁଝିବାକୁ, ସେଇଟା ମୋର ବହୁତ, ମାନେ ଯେମିତି କ୍ଲାସ୍ରେ ପଢ଼ିଲା ବେଳେ ଏଇଟା ଅନ୍ୟମାନଙ୍କୁ ଡିଷ୍ଟର୍ବ କରିକି ମୁଁ କ'ଣ କେମିତି ଫାଷ୍ଟ ହେବି, ମୋର ସେଇ ମନୋଭାବଟା ରହୁଛି। ମୁଁ କେମିତି କ'ଣ ସବୁ ପିଇଯିବି ଆର ଅର୍ଥ ମୋ ଭିତରେ ସେଇ ସେତିକି ରୁହେ। କିନ୍ତୁ ମୋର ଅନ୍ୟ ଗୁରୁ କରିବାର ପ୍ରୟାସ ନାହିଁ। ଗୁରୁ ମୋତେ ତ ଦେଇଦେଲେ ଅମନପୁରକୁ, ଏଇ ସୂତ୍ର ମାଧ୍ୟମରେ ଯିବି, ଆଉ ମୋର ଦରକାର ନାହିଁ। ମୁଁ ଯଥେଷ୍ଟ, ମୁଁ ତ୍ରିପୁରା ଦର୍ଶନ ହେଇସାରିଛି।
ଧର ଗୁରୁ ମୋତେ 65 ବର୍ଷ ହେଲାଣି, ବୁଝିଲେ, ତୋତେ ଛୁଆଟା ଧର, ଗୁରୁ କ'ଣ ସବୁବେଳେ ବତଉଥିବେ? ତୋର ଦରକାର ପଡ଼ିଲେ ତୁ ଗୁରୁ ହେଇପାରିବୁ?
ସେଇଟା ଗୁରୁର ଅନୁକମ୍ପା ନହେଲେ।
ମୁଁ ତୋର କୃପା କଲି, ତୁମେ ତ ଗୁରୁ ହେଇପାରିବ?
ମୁଁ ଗୁରୁ ହେଇପାରିବିନି। ଗୁରୁ ଯେ ପର୍ଯ୍ୟନ୍ତ ଅଛନ୍ତି ମୁଁ କେବେ ଗୁରୁ ହେଇପାରିବି ନାହିଁ।
ନାଇଁ, ଗୁରୁ କ'ଣ ସବୁ ଜାଗାରେ ଯାଇ ସବୁ କଥା କରିବେ? ଯେ ତମକୁ ଯେତେ ଦାୟିତ୍ୱ ଦିଆହବ ତମେ ମେଣ୍ଟେଇ ପାରିବ ଏଇ ତତ୍ତ୍ୱ?
ଗୁରୁର କୃପା ଯେତିକି ଆମ ଉପରେ ଥିବ ଆମେ କରିବୁ ସେତିକି।
ସ୍ପଷ୍ଟ ଦେବାକୁ ଚାହୁଁଛି ଯେ ମୁଁ ଗୁରୁ କତିରୁ ଯାହା ଶିଖିଛି ମୁଁ ସ୍ପଷ୍ଟ ଭାବରେ ଆଉ ଜଣଙ୍କୁ ଶିଖେଇ ପାରିବି।
ବର୍ତ୍ତମାନ ଗୁରୁ ଥାଉଁ ଥାଉଁ ସେ କାମ, ଗୁରୁ ନଥିଲେ ସେ ଅଲଗା ପ୍ରକାର।
କି ମୀରା ତମେ ଖଣ୍ଡଗିରି,
ସେଇଟା ଗୋଟେ ହବନି। ଗୋଟେ ମିଡ଼ିଆ ବାଇପାସ୍ ମିଡ଼ିଆ ହେଇ ଏତେଟା ନ ଦେଇ ସିକ୍ରେଟ୍ ଅବସ୍ଥାରେ ଟିକିଏ କ'ଣ ରଖିକି ଆମେ କହିପାରିବୁ, କିନ୍ତୁ ଗୁରୁ ଥାଉ ଥାଉ ତାକୁ ଆମେ ପରିପ୍ରକାଶ କରିପାରିବୁ ନାହିଁ। ଗୁରୁର ଅନୁପସ୍ଥିତିରେ ଯାହା କିଛି ହେଇପାରିବ, ଗୁରୁ ନିର୍ଦ୍ଦେଶ ସେତେବେଳେ ଦେଇଥିବେ। ଗୁରୁର ଅନୁପସ୍ଥିତିରେ ଗୁରୁ ଯଦି ନିର୍ଦ୍ଦେଶ ଦେଇଥିବେ ତୁ ଏଇଟା କରିବୁ ସେଇଟା କରିବୁ, ତାହେଲେ ଗୁରୁକୁ ଡାକି
ଆମେ ଆମକୁ ଭୁଲ ବୁଝୁ ଠିକ୍ ସେ କଥା କହୁନି। ଧର ଗୁରୁ ଯିଏ ଗୁରୁ ହୁଅନ୍ତୁ, ତାଙ୍କର ତତ୍ତ୍ୱଟା ସେ ତାଙ୍କର କିଛି ଶିଷ୍ୟଙ୍କ ଭିତରେ ସେ ଦେଇଥାନ୍ତି, ତାଙ୍କ ଭିତରେ ରୁହେ।
ଦେଇଥାନ୍ତି, ଆଜ୍ଞା।
ତତ୍ତ୍ୱ ଅର୍ଥ ନିଜେ ଗୁରୁ ତାଙ୍କ ଭିତରେ ରହିଲେ, ତେଣୁ ତାର କାହିଁକି ଭୟ ହବ? ସେ ତତ୍ତ୍ୱଟାକୁ ସେ ଗୁରୁଙ୍କ ନିର୍ଦ୍ଦେଶରେ ଦେଇପାରିବ, ସେଥିରେ ଭୟ ରହୁଛି କି ମୋ କହିବା କଥା?
ତ ଭୟ ଆମେ ସମ୍ପୂର୍ଣ୍ଣ କେଉଁଠି ଗୁରୁ ଆମକୁ ସମ୍ପୂର୍ଣ୍ଣ ବସେଇ ଯେ କେଉଁଠି ଭୁଲ ରହିଛି ଠିକ୍ ରହିଛି ସମ୍ପୂର୍ଣ୍ଣ ଆଗେ ସେ କ୍ଲିଅର୍ ହେଇଯାଆନ୍ତୁ। ତେଣୁ କ୍ଲିଅର୍ ହେଇଗଲା ପରେ ତାପରେ ସେ ଛାଡ଼ନ୍ତୁ ଯେ ହଁ ତୁ ଯୋଗ୍ୟ, ତୁ ଏ କାମ କର। ମୋର
ଭଞ୍ଜଭାଇ, ସେ ଏକା ପ୍ରଶ୍ନ ତମକୁ ଯେ ତମେ ବହୁତ ବହୁତ ଗୁରୁ କରିଛ, ମୋତେ ବି ଗୁରୁ କରିଛ, ପୂର୍ଣ୍ଣ ଜ୍ଞାନ ବି ତମକୁ ଦେଇଛି, ଯେତେ ଯାହା ଜାଣିଛି। ଆ ପରେ ଯଦି ମୁଁ ତମକୁ ଗୁରୁ କରିଦିଏ ଯେ ତମେ ମୋ ଦାୟିତ୍ୱଟା ତୁଲାଅ, ତାହେଲେ ତୁଲେଇ ପାରିବ କି? ଏଇ କଥା ପ୍ରଶ୍ନ। ମୁଁ କହିବି ନାଇଁ, ତମେ ତ୍ରିଲୋଚନ ଭାଇ ତୁଲେଇ ଦେବେ, ସେଟା ତୁଲେଇ ପାରିବ କି?
ହଁ, ତୁଲେଇ ପାରିବି।
ବଡ଼ ପାଟିରେ କୁହ, ଆହୁରି ପାଖକୁ।
ତୁଲେଇ ପାରିବି।
ମାନେ ପୂର୍ଣ୍ଣ ଜ୍ଞାନ ଦେଇପାରିବ?
ହଁ।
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 ଯେଉଁ ଗୋଟେ ମୁଁ ଯେମିତି ତମକୁ ବୁଝେଇ ବାଝେଇ
ହଁ, ମୋତେ ଯେତିକି କରିଛନ୍ତି ଅନ୍ୟକୁ ମୁଁ କରିଦେବି ସହଜରେ।
କରିପାରିବ?
ହଁ, ମୋତେ ଯେତିକି କରିଛନ୍ତି ଆପଣ ହୃଦ ବିଶ୍ୱାସ ଆସୁଛି, ମୁଁ ଅନ୍ୟକୁ ସହଜରେ କରିଦେଉଛି, କରିଦେଇ ପାରିବି। ଆପଣ
ମାନେ ବ୍ରହ୍ମ ପନ୍ଥ ନେଇପାରିବ?
ଏତେ ଶୀଘ୍ର ସେମାନେ ତ ହେଇପାରିବେନି, ତାଙ୍କୁ ଧୀରେ ଧୀରେ ସାଧନ କରିବେ, ଏଇ ବାଟେ ଛାଡ଼ିବି। ମୁଁ ତ ନିଜେ ସେଇ ଯାକେ ଯିବା ପାଇଁ ଆପଣଙ୍କ ପାଖରେ 3 ଥର ମୂର୍ଚ୍ଛା ଯାଇଛି, ମୁଁ ଅନ୍ୟକୁ କେମିତି ସେଥିରେ ପୁରେଇବି? ସେ କ'ଣ ଛୋଟିଆ ପାଠ? ଆପଣ କେତେ
ଆଉ ଶେଷ କରିବା ଯେ ତମର ଆଉ ଗୁରୁ କରିବାର ଅଛି
ନା? ଆଉ ନା, ଅସମ୍ଭବ। ଆଉ କାହା ପାଖକୁ ଗୁରୁ?
ଯାହା ମୋତେ ଖୁସି ଲାଗିଲା ଯେ ଏଇ ସାହସଟା ତମ ପାଖରେ ଅଛି। ଯଦି ଗୁରୁ ତ ସବୁବେଳେ ଯିବେ ନାହିଁ କି କରିବେ ନାହିଁ, ଧର ସବୁ କଥା ହେବନି, କିନ୍ତୁ ଗୁରୁଙ୍କ ଅନୁପସ୍ଥିତିରେ ଆମେ ବି ଏଇ କଥା ତୁଲେଇ ଦେଇ ପାରିବୁ। ସେଇଭଳି ତ କେତେ ଜଣ ଆମର ଆବଶ୍ୟକ ଅଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ବହୁତ ଭଲ ଲାଗିଲା, ଗର୍ବ ବି ଲାଗିଲା। ଯାହା ହଉ ବୁଝିଛ, ଏତେ ବାଟ କଥା ନେଉଛ। ଆଗକୁ ମେଳ କର, ମେଳ କରିବ, ସାଧୁସନ୍ତଙ୍କର କୃପା ଦୀକ୍ଷା। ଏମିତି ଆଣ୍ଠେଇକି ଦଣ୍ଡ ତଳାଟା ମୁଁ ଦେଖିନି। ମୀରାକୁ କହିଥିଲି ସମସ୍ତଙ୍କୁ ଆଣ୍ଠେଇକି ଦଣ୍ଡ ତଳୁ ମା, ଆଣ୍ଠେଇଲେ ଗୋଟେ କୃପା ଅଲଗା ଆସେ, ଆଉ ସେମିତି ଜୟ ଶ୍ରୀରାମ କହିଦେଲେ ସିଏ ଗୋଟେ ଅଲଗା। ଆମର ଅଧିକାର ହେଉଛି ସମସ୍ତଙ୍କୁ ଆଣ୍ଠେଇକି ଦଣ୍ଡ ହେବା, କାହିଁକିନା ସେ ତୁମର ଅତିଥି, ଭଗବାନ ଆସିଛନ୍ତି। ତାଙ୍କ କତିରେ ଆତ୍ମବଡ଼ିବା ନ ଦେଖେଇ ସେମାନଙ୍କର ଅନୁଭବ କ'ଣ ଯାହା ଛୋଟ ବଡ଼ ଅଛି ସେ ଅନୁଭବକୁ ଶୁଣିବା ଦରକାର, ଯେଉଁଥିରେ କି ମୁଁ ବି ଟିକେ ଶୁଣିବି। ହେଲା ମୋ ମା ମନେ କହିଲି ଯେ ମୁଁ ବି ଚାହେଁ, କାହିଁକିନା ମୁଁ ଏତେ ବାଟ ଯାଇପାରୁନି ସାଧୁସନ୍ତଙ୍କ ପାଖକୁ, ସେ ସମୟ ଆସେ ଯିବି, ତାଙ୍କୁ ପ୍ରଣାମ କରିବି।
ଆଜ୍ଞା।
କିନ୍ତୁ ଭଲ କଥା କହିଲେ ମୁଁ ଏଠି ବସିକି ଶୁଣିବି, ମୋତେ ଟିକେ ଭଲ ଲାଗିବ। ଆଉ ଏମିତି ମାଳିକା ଫାଳିକା କହିଲେ ମୋତେ ଭଲ ଲାଗେ ମାଳିକା ତ ଗୋଟେ ଲେଖିଛନ୍ତି, ସେ ଘଟିବ ସେ ତ।
ନାଇଁ।
ଆଉ ରଖିବା ତାହେଲେ ଏଇଠୁ।
ଆଜ୍ଞା।
ଭଲ ଉତ୍ତର ବି ପାଇଲି, ଭଲ କଥା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।